ଏପଟେ ଆସାମରେ ବି ବର୍ଷା ପ୍ରକୋପ। ଲଗାଣ ବର୍ଷା ପରେ ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଛି ବନ୍ୟା ସ୍ଥିତି। ବର୍ତ୍ତମାନ ସୁଦ୍ଧା ବନ୍ୟାରେ ୩ ଜଣଙ୍କର ମୃତ୍ୟୁ ହୋଇଛି। ପାଣି ଘେରରେ ଫସିଛନ୍ତି ୨୫,୦୦୦ରୁ ଅଧିକ ଲୋକ। ସଙ୍କଟପୂର୍ଣ୍ଣ ଇଲାକାରେ ଲୋକଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି ଏବଂ ଫସି ରହିଥିବା ଲୋକଙ୍କ ପାଖକୁ ଆବଶ୍ୟକୀୟ ସାମଗ୍ରୀ ପଠାଯାଉଛି। ପ୍ରଭାବିତ ଇଲାକାର ଜିଲ୍ଲାପାଳଙ୍କୁ ଆଲର୍ଟ ମୋଡରେ ରହିବାକୁ କୁହାଯାଇଛି। ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଯୋଗୁଁ ଅନେକ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଉଛି। ବିଭିନ୍ନ ଅଞ୍ଚଳରେ ଯାତାୟାତ ପ୍ରଭାବିତ ହୋଇଛି। ଟ୍ରେନ୍ ଚଳାଚଳ ବାତିଲ ହୋଇଛି। ଅନେକ ସ୍ଥାନରେ ଟ୍ରେନ୍ ବାତିଲ କରାଯାଇଛି ଏବଂ ବନ୍ୟା ସ୍ଥିତି ଉପରେ ନଜର ରଖିଛନ୍ତି ରାଜ୍ୟ ସରକାର। ପ୍ରଫେସର ସନ୍ଦୀପ ପଟ୍ଟନାୟକ ପାଣିପାଗ ବିଶେଷଜ୍ଞ ଫୋନ୍ ଲାଇନରେ ଅଛନ୍ତି ଅଧିକ ଆଲୋଚନା ପାଇଁ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ। ଯେଭଳି ବର୍ତ୍ତମାନ ଦେଖୁଛନ୍ତି ଆପଣ ପାଣିପାଗ, ଆସାମରେ ଅନେକ ସମୟରେ ତ ବନ୍ୟା ହୁଏ, କିନ୍ତୁ ଏଇ ଯୋଉ ଭୂସ୍ଖଳନ ହେଉଛି, ଅରୁଣାଚଳ ପ୍ରଦେଶ କଥା କୁହନ୍ତୁ, ଆସାମ କଥା କୁହନ୍ତୁ, ଭୂସ୍ଖଳନ ଯୋଉ ହେଉଛି ତାର କିଛି ରହୁଛି କି ବୈଜ୍ଞାନିକ କାରଣ?
ନମସ୍କାର। ବର୍ତ୍ତମାନ ଆମର ଯୋଉ ବଙ୍ଗୋପସାଗର ଯୋଉ ବ୍ରାଞ୍ଚ ମନସୁନ ର ବହୁତ ଆକ୍ଟିଭେଟ ଅଛି। ତେଣୁ ସେ ଆମର ମାୟାମାର, ବାଂଲାଦେଶ ଆଉ ଆମର ଯୋଉ ନର୍ଥ ଇଷ୍ଟର୍ନ ଯୋଉ ଷ୍ଟେଟ୍ସ ମାନେ ଅଛନ୍ତି, ଯେମିତି ଆସାମ, ଅରୁଣାଚଳ ପ୍ରଦେଶ, ମେଘାଳୟ, ସେଠି ବହୁତ ବର୍ଷା କରଉଛି। ଲ୍ୟାଣ୍ଡସ୍ଲାଇଡ ର ମେନ୍ କାରଣ ରହୁଛି ଯେତେବେଳେ ସଏଲ ଟା ଲୁଜ ରହେ, ସେତେବେଳେ ଏତେ ବର୍ଷାରେ ଲ୍ୟାଣ୍ଡସ୍ଲାଇଡ ହୁଏ। ଏଟା ମାନେ ସେଇଟା ଲ୍ୟାଣ୍ଡସ୍ଲାଇଡ ପ୍ରନ୍ ଏରିଆ, କାରଣ ପାହାଡିଆ ଏରିଆ, ତେଣୁ ସେଇଟା ହବାଟା ନ୍ୟାଚୁରାଲ। କିନ୍ତୁ ଏଇ ପରିସ୍ଥିତି, ଯୋଉ ବର୍ଷାର ପରିସ୍ଥିତି ଲାଗୁଛି ଆହୁରି କଣ୍ଟିନ୍ୟୁ ରହିବ, ଆହୁରି 10 ଦିନ ଖଣ୍ଡେ କଣ୍ଟିନ୍ୟୁ ରହିବ। ତେଣୁ ପ୍ରିକସନାରୀ ମେଜର ନବାକୁ ପଡିବ।
ଆଜ୍ଞା, ଯୋଉ ଅନେକ ସମୟରେ ଆମେ ସବୁବେଳେ ଦେଖିଛୁ ଆସାମରେ ବନ୍ୟା ପରିସ୍ଥିତି ଉପୁଜିଥାଏ ଏବଂ ଅରୁଣାଚଳ ପ୍ରଦେଶରେ ମଧ୍ୟ, ତାକୁ ରୋକିବା ପାଇଁ କିଛି କରିହେବ କି ପଦକ୍ଷେପ? କାରଣ ସବୁଥର ଆସାମବାସୀ ଏବଂ ଅରୁଣାଚଳ ପ୍ରଦେଶରେ ଏଭଳି ବନ୍ୟା ପାଇଁ ଲୋକେ ପ୍ରଭାବିତ ହୋଇଥାନ୍ତି, ହଜାର ହଜାର ଘର ନଷ୍ଟ ହୋଇଥାଏ।
ନାଇଁ, ମେନ୍ କଥା ହଉଛି ଆପଣଙ୍କର ପାହାଡରେ ଯେତେବେଳେ ଆପଣଙ୍କର ଯୋଉ ୱାଟର ଚ୍ୟାନେଲଟା, ଯୋଉ ଫ୍ଲୋ ଟା ଯଦି ଆପଣ ବନ୍ଦ ହେଇଯିବ କୋଉଠି, ତାହେଲେ ସେ ମାଟି ଧସେଇବ। ଯଦି ଆପଣ ତାର ଗୋଟେ ଫ୍ଲୋ ଚ୍ୟାନେଲଟା ନର୍ମାଲ ୱେରେ ଆଲାଉ କରିଦେବେ, ତେଣୁ ତାହେଲେ ସେ ଏନକ୍ରୋଚମେଣ୍ଟ କରିବନି। କାରଣ ଆମର ଯୋଉ ମାନେ ଡେଭଲପମେଣ୍ଟ ହଉଛି, କିଛିଟା ବ୍ଲକେଡ ରହୁଛି, ଯାହା ଫଳରେ କି ସେ ନ୍ୟାଚୁରାଲ ରାସ୍ତା ଛାଡିକି ଅଧିକା ବର୍ଷା ହେଇଗଲେ ଅନ୍ୟ ରାସ୍ତାରେ ଯାଉଛି ପାଣି, ତେଣୁ ସେଇଥିପାଇଁ ଲ୍ୟାଣ୍ଡସ୍ଲାଇଡ ହଉଛି। ଗୋଟେ ଲଙ୍ଗ ଟର୍ମ ମେଜର ନେଇକି ଗୋଟେ ଆମକୁ ତାର ଯୋଉ ୱାଟର ଯୋଉ ନ୍ୟାଚୁରାଲ ଫ୍ଲୋ ଟାକୁ ଆଲାଉ କରିବା ଦରକାର।
ଆଜ୍ଞା, କିନ୍ତୁ ଯେଉଁଭଳି ଭାବରେ ପାହାଡ଼ିଆ ଇଲାକା ଯାହା ଆପଣ କହୁଛନ୍ତି ଏବଂ ସେଠି ଯେହେତୁ ଏଇ ଯୋଉ ଭୂସ୍ଖଳନଟା ସବୁ ବର୍ଷ ଦେଖିବାକୁ ମିଳିଥାଏ, ତ ଲୋକମାନେ ଯେଉଁଭଳି ଭାବରେ ଆର୍ଥିକ ମାତ୍ରାରେ କ୍ଷତି ସହୁଛନ୍ତି ଏବଂ ପ୍ରତିବର୍ଷ ମଧ୍ୟ ଏଭଳି ହେଉଛି, ଯାହାଦ୍ୱାରା କି ରାଜ୍ୟ ଡେଭଲପ ମଧ୍ୟ ହେଇପାରୁନି ସେତେଟା।
ଆଜ୍ଞା, ନ୍ୟାଚୁରାଲ ଡିଜାଷ୍ଟର୍ସ ଆମେ କେରଳ ଦେଖିଲୁ, ଉତ୍ତରାଖଣ୍ଡରେ ଦେଖିଲୁ, ଆଉ ତାପରେ ଏବେ ନର୍ଥ ଇଷ୍ଟରେ ଦେଖୁଛୁ। ଏଗୁଡା ସବୁ କଣ କି ପାହାଡିଆ ମାନେ ହିଲି ରିଜନ, ଏମାନେ ବେଶୀ ଭଲନରେବଲ ଫ୍ଲଡ, ଫ୍ଲାଶ ଫ୍ଲଡ ହବା, ଲ୍ୟାଣ୍ଡସ୍ଲାଇଡ ହବା। ତେଣୁ ମତେ ଲାଗୁଛି କିଛିଟା ଡେଭଲପମେଣ୍ଟ ଆକ୍ଟିଭିଟିଜ ରହୁଛି ଅଧିକା ମାତ୍ରା, ଯାହା ଫଳରେ କି ନ୍ୟାଚୁରାଲ ଫ୍ଲୋ ଅଫ ୱାଟର ଟା ବ୍ଲକେଡ ହଉଛି। ଆଉ ଏବେ ବି ଗୋଟେ ଜିନିଷ ଆପଣଙ୍କୁ ମାନେ ବହୁତ ଡାଟା ଆସୁଛି ଯେ ବହୁତ ଅଳ୍ପ ସମୟରେ ବହୁତ ବର୍ଷା ହେଇଯାଉଛି, ସେଇଟା ବି ଗୋଟେ ଆସ୍ପେକ୍ଟ ରହୁଛି। କିନ୍ତୁ ସେଇଥିପାଇଁ କି ଆମକୁ ଗୋଟେ ଲଙ୍ଗ ଟର୍ମ ପ୍ଲାନ ନେଇକି ଯିବାକୁ ପଡିବ ଯେ ୱାଟରର ଯୋଉ ଫ୍ଲୋ ଟାକୁ ଆମେ ବନ୍ଦ କରିବାନି କୌଣସି ଏନକ୍ରୋଚମେଣ୍ଟ ଆଉ ଡେଭଲପମେଣ୍ଟ ଆକ୍ଟିଭିଟିଜ ଦ୍ୱାରା, ତାହେଲେ ଆମେ ଏଇ ସବୁ ଜିନିଷକୁ ମିନିମାଇଜ କରିପାରିବା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଅନେକ ଗୁଡ଼ିଏ ପଦକ୍ଷେପ ଦରକାର ପଡୁଛି, କାରଣ ପ୍ରତିବର୍ଷ ଏଭଳି ଭୂସ୍ଖଳନର ଶିକାର ହେଉଛି ଆସାମ ଏବଂ ଉତ୍ତରାଞ୍ଚଳ ଯଦି କହିବା ଅରୁଣାଚଳ ପ୍ରଦେଶ, ଉତ୍ତର ପୂର୍ବାଞ୍ଚଳ ବିଶେଷ କରି ଲ୍ୟାଣ୍ଡସ୍ଲାଇଡର ସମ୍ମୁଖୀନ ହେଉଛି ଏବଂ ଏସବୁ ଦିଗରେ ମଧ୍ୟ ଧ୍ୟାନ ଦେବା ଦରକାର। ଯଦିଓ ଏଇଟା ପ୍ରାକୃତିକ ବିପର୍ଯ୍ୟୟ ଭିତରେ ଯାଉଛି, ଯେହେତୁ ପ୍ରକୃତି ତାର ରୂପ ଦେଖାଉଛି, କିନ୍ତୁ ତା ଭିତରେ ମଧ୍ୟ ଆର୍ଥିକ ସ୍ଥିତି ଭାଙ୍ଗି ଯାଉଛି ଲୋକଙ୍କର, ତାକୁ ସଜାଡ଼ିବା ପାଇଁ ମଧ୍ୟ ପଦକ୍ଷେପ ନିଆଯିବା ଦରକାର।